ଫୁଲକୋବିକୁ ବିନା କୋରିକି ଫୁଲକୋବି ପରଟା ପାଇଁ ଗରମ ତେଲରେ ଜିରା, କଞ୍ଚା ଲଙ୍କା, ଅଦା ଛେଚା ଦେବା। 20ରୁ 30 ସେକେଣ୍ଡ ପରେ ପିଆଜ ଦେବା। ପିଆଜ ସଫ୍ଟ ହେଇ ଭାଜି ହେଇଗଲା ପରେ ପତଲା ପତଲା ଛୋଟ ଛୋଟ କଟା ହେଇଥିବା ଫୁଲକୋବି ଦେବା। ଫୁଲକୋବି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଚାଟ୍ ମସଲା, ଗରମ ମସଲା ଗୁଣ୍ଡ ଦେବା। ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ଏଥିରେ କିଛି କାଟିକି ଧନିଆ ପତ୍ର ଦେବା। ଅଟାରେ ମୁଁ ଜୁଆଣି, କସୁରୀ ମେଥି, ଲୁଣ ଆଉ ଘିଅ ଦେଇ ନରମ କରି ଚକଡ଼ିକି କଭର କରି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେଇଥିଲି। ଏବେ ଆମେ ଗୋଟେ ଅଟା ଗୁଳା ନେବା। ସାଇଡ଼କୁ ପତଳା କରି ମଝିକୁ ଟିକେ ମୋଟା କରି ବେଲି ଦେବା। ମଝିରେ ଷ୍ଟଫିଂ ଦେଇ ଏମିତି ଭାବେ ବନ୍ଦ କରି ହାଲକା ହାତରେ ପ୍ରେସ୍ କରି ଟିକେ ବଡ଼ କରିଦେବା। ତାପରେ ଆମେ ତାକୁ ସାଇଡ଼ରୁ ହାଲକା ହାତରେ ବେଲିକି ପରଟାକୁ ବଡ଼ କରିଦେବା। ଗରମ ତାୱାରେ ପରଟା ଦେବା। ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ ଲେଉଟେଇ ଲେଉଟେଇ ନାଲି ଡଟ୍ ଆସିବା ପର୍ଯ୍ୟନ୍ତ ସେକିବା। ତାପରେ ପରଟାରେ ଘିଅ, ତେଲ କି ବଟର ଦେଇ ପରଟାକୁ ଭଲ ଭାବେ ସେକିଦେବା। ଫୁଲକୋବି ପରଟା ଏଠି ରେଡ଼ି ହେଇଯାଇଛି।